ଭାଙ୍ଗିଲା 20 ଫୁଟର ଘାଇ। ଦଶରଥପୁର ବ୍ଲକ ଜଇନ୍ତରା ନିକଟରେ ଧସିଲା ନୂଆ ବନ୍ଧ। ବନ୍ଧ ଧୋଇଯାଇ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଗାଁକୁ ବନ୍ୟା ଜଳ ପଶିଲା, ଶତାଧିକ ଘର ଜଳବନ୍ଦୀ ଅବସ୍ଥାରେ ଅଛି। ସେପଟେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବୈତରଣୀ ଏବଂ କାଣୀ ନଦୀର ଦୁର୍ବଳ ସ୍ଥାନ ଖାଲୁଆ ଅଞ୍ଚଳର ଲୋକଙ୍କୁ ବି ସତର୍କ ରହିବାକୁ କୁହାଯାଇଛି। ଜିଲ୍ଲାପାଳ ଅମ୍ବର କର ନିଜେ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ଅନ୍ୟପକ୍ଷରେ ପୂର୍ବତନ ଜିଲ୍ଲାପାଳ ତଥା ଅବକାରୀ କମିଶନର ପି ଅନ୍ୱେଷା ରେଡ୍ଡୀଙ୍କୁ ଯାଜପୁରରେ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। କସବା ପଞ୍ଚାୟତ ପଞ୍ଚପଡ଼ା ବ୍ରହ୍ମଚାରୀ ପାଟଣା ଆଶ୍ରୟସ୍ଥଳୀ ବୁଲି ଦେଖିଛନ୍ତି ସେ। ଯେଉଁପରି ଭାବରେ ସ୍ଥିତି ଆପଣ ଦେଖୁଛନ୍ତି, ଯାଜପୁରର ବୈତରଣୀରେ ଭାଙ୍ଗିଲା 20 ଫୁଟର ଘାଇ ଏବଂ ଯାହାଫଳରେ ଦଶରଥପୁର ବ୍ଲକ ଜଇନ୍ତରା ନିକଟରେ ନୂଆ ବନ୍ଧ ଧସି ଯାଇଛି। ବନ୍ଧ ଧୋଇଯାଇ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଗାଁକୁ ବନ୍ୟାଜଳ ପଶିଛି, ଶତାଧିକ ଘର ଜଳବନ୍ଦୀ ଅବସ୍ଥାରେ ଅଛି। ସେପଟେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବୈତରଣୀ ଏବଂ କାଣୀ ନଦୀର ଦୁର୍ବଳ ସ୍ଥାନ ଖାଲୁଆ ଅଞ୍ଚଳର ଲୋକଙ୍କୁ ବି ସତର୍କ ରହିବାକୁ କୁହାଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ପାଣି ବଢୁଛି ଏବଂ ଲୋକଙ୍କର ଚିନ୍ତା ମଧ୍ୟ ବଢୁଛି। ତଳି ଅଞ୍ଚଳରେ ଯେଉଁ ସ୍ଥିତି ରହିଛି, ଲୋକଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ତାହା ବି ଗୋଟେ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଅନ୍ୟପକ୍ଷରେ ବୈତରଣୀରେ ବଲ୍ଲଭୀଘାଟରେ ବିପଦ ସଂକେତ ଟପିଛି ବନ୍ୟା ଜଳ। ବଲ୍ଲଭୀଘାଟରୁ ବଳିଘାଇ ରାସ୍ତା କଟ୍ ଅଫ୍ ହୋଇଯାଇଛି। ଭଦ୍ରକ ଭାୟା ବଳିଘାଇ ଯୋଗାଯୋଗ ବିଚ୍ଛିନ୍ନ। ମଟରଙ୍ଗାପାଳ ନିକଟରେ ରାସ୍ତା ଉପରେ ଚାଲିଛି 5 ଫୁଟର ପାଣି। ସଦର ବ୍ଲକ ପଣସା ପଞ୍ଚାୟତର 12ଟି ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ। ଯାଜପୁରର ପ୍ରାଚୀନ ଜଗନ୍ନାଥ ମନ୍ଦିର, ବୈତରଣୀ ଦେବୀ ମନ୍ଦିର, ସପ୍ତମାତୃକା ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିଛି। ସ୍ଥିତି ବର୍ତ୍ତମାନ ସଙ୍ଗୀନ ଅଛି ଏବଂ ଅନ୍ୟପକ୍ଷରେ ପ୍ରଶାସନ ତରଫରୁ ସ୍ଥିତି ଉପରେ ନଜର ମଧ୍ୟ ରଖାଯାଇଛି। ଦଶରଥପୁର ବ୍ଲକ ଜଇନ୍ତରା ନିକଟରେ ନୂଆବନ୍ଧ ଧସିଛି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବଲ୍ଲଭୀ ଘାଟରେ ବିପଦ ସଂକେତ ଟପିଯାଇଛି ବନ୍ୟା ଜଳ। ଭଦ୍ରକ ଭାୟା ବଳିଘାଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମଟରଙ୍ଗାପାଳ ନିକଟରେ ରାସ୍ତା ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ସଦର ବ୍ଲକ ପଣସା ପଞ୍ଚାୟତର 12ଟି ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ଅଛି। ଲୋକମାନେ ଅତର୍କିତ ଭାବେ ବିଭିନ୍ନ ଘାଇ ମରାମତି କାମରେ ମଧ୍ୟ ଲାଗି ପଡ଼ିଛନ୍ତି। କିପରି ବନ୍ଧକୁ ସେମାନେ ସୁରକ୍ଷିତ ରଖିପାରିବେ? ଯଦି ପାଣି ବଢ଼ିଲା, ବର୍ଷା ବଢ଼ିଲା, ଲୋକଙ୍କର ଚିନ୍ତା ଆହୁରି ବଢ଼ିଯିବ। ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ଜୀବନ ଦୁର୍ବିସହ ହୋଇଯିବ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସଦର ବ୍ଲକ ପଣସା ପଞ୍ଚାୟତର 12ଟି ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ଅଛି। ଯାଜପୁରର ପ୍ରାଚୀନ ଜଗନ୍ନାଥ ମନ୍ଦିର, ବୈତରଣୀ ଦେବୀ ମନ୍ଦିର, ସପ୍ତମାତୃକା ମନ୍ଦିରରେ ବି ବନ୍ୟା ଜଳ ପ୍ରବେଶ କରିଛି। ବନ୍ଧକୁ ବର୍ତ୍ତମାନ ସୁରକ୍ଷିତ ରଖିବାକୁ ଚେଷ୍ଟା ଜାରି ରହିଛି। ପ୍ରବଳ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ବନ୍ଧ ନଷ୍ଟ ହେବାର କିମ୍ବା ଅତଡ଼ା ଧସିବାର ଯେଉଁ ଖବର ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ବନ୍ଧକୁ କିପରି ସୁରକ୍ଷିତ ରଖାଯାଇପାରିବ, ପାଣିକୁ ଯେମିତି ରୋକାଯାଇପାରିବ, ସେଥିପାଇଁ ପଥର ପ୍ୟାକିଂ କରାଯାଉଛି, ବାଲି ମଧ୍ୟ ପକାଯାଉଛି। ଘାଇକୁ ମରାମତି କରିବା ପାଇଁ ଉଦ୍ୟମ ବର୍ତ୍ତମାନ ଗ୍ରାମବାସୀଙ୍କ ସହଯୋଗରେ ପ୍ରଶାସନ ଆରମ୍ଭ କରିଦେଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଯାଜପୁର ବୈତରଣୀ ଭାଙ୍ଗିଲା 20 ଫୁଟର ଘାଇ। ଦଶରଥପୁର ବ୍ଲକ ଜଇନ୍ତରା ନିକଟରେ ନୂଆ ପୋଲ ଧସି ଯାଇଛି, ବନ୍ଧ ଧୋଇଯାଇ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ। ବର୍ତ୍ତମାନ ଘାଇକୁ ମରାମତି କରିବା ପାଇଁ ବି ବିଭିନ୍ନ ସ୍ଥାନରେ ପ୍ରଶାସନ ଆଗକୁ ଆସିଛି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସହ ମିଶି ଘାଇକୁ କିପରି ମରାମତି କରାଯାଇପାରିବ, ପଥର ପ୍ୟାକିଂ ରଖାଯାଇପାରିବ, ସେ ନେଇକି ମଧ୍ୟ ପ୍ରୟାସ କରାଯାଉଛି। ବିଭିନ୍ନ ବନ୍ଧକୁ ସିକ୍ୟୋର କରିବା ପାଇଁ, ସୁରକ୍ଷିତ ରଖିବା ପାଇଁ ବର୍ତ୍ତମାନ ପ୍ରୟାସ କରୁଛି ଜିଲ୍ଲା ପ୍ରଶାସନ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଗୋଟିଏ ପଟରେ ବୈତରଣୀର ସ୍ଥିତି ବର୍ତ୍ତମାନ ଖରାପ ଅଛି। ଯେମିତି ଭାବରେ ପାଣି ବଢୁଛି ଯାଜପୁର ବୈତରଣୀରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଦଶରଥପୁର ବ୍ଲକ ଜଇନ୍ତରା ନିକଟରେ ନୂଆ ବନ୍ଧ ଧସିଯାଇଛି, ଗାଁକୁ ବନ୍ୟା ଜଳ ପଶିଛି, ଶତାଧିକ ଘର ଜଳବନ୍ଦୀ ଅବସ୍ଥାରେ। ପ୍ରଶାସନ ପକ୍ଷରୁ ବି ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୂର୍ବତନ ଜିଲ୍ଲାପାଳ ତଥା ଅବକାରୀ କମିଶନର ପି ଅନ୍ୱେଷା ରେଡ୍ଡୀଙ୍କୁ ଯାଜପୁରରେ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ଜିଲ୍ଲାପାଳ ଅମ୍ବର କର ନିଜେ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା ବି କରିଛନ୍ତି। କେଉଁ ସବୁ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ଅଛି, ସେଠାରେ ତଳି ଅଞ୍ଚଳ ଲୋକଙ୍କର ଦୁଃଖ ଯେମିତି ଅଧିକ ନ ବଢୁ ତା ଉପରେ ନଜର ରଖାଯାଇଛି। ଗୋଟିଏ ପଟରେ ଯେଉଁ ସବୁ ବନ୍ଧର ସ୍ଥିତି ଦୁର୍ବଳ ଅଛି, ସେସବୁ ବନ୍ଧକୁ ସୁରକ୍ଷିତ ରଖିବା ପାଇଁ ପ୍ରୟାସ କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ। ପଥର ପ୍ୟାକିଂ କରାଯାଇଛି, ବାଲିବସ୍ତା ମଧ୍ୟ ପକାଯାଉଛି, ଯେମିତି ପାଣି ଅଧିକ ବଢ଼ିଲେ ସେମିତି କୌଣସି ଖରାପ ସ୍ଥିତି ନଜରକୁ ନ ଆସେ କିମ୍ବା ସେସବୁ ଗାଁ ଭିତରକୁ ପାଣି ପ୍ରବେଶ ନ କରେ, ତାକୁ ବର୍ତ୍ତମାନ ସୁନିଶ୍ଚିତ କରିବାକୁ ଚେଷ୍ଟା କରୁଛି ପ୍ରଶାସନ। ଅନ୍ୟପକ୍ଷରେ ତଳିଆ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ଚ୍ୟାଲେଞ୍ଜକୁ ମଧ୍ୟ ଗ୍ରହଣ କରିଛି ପ୍ରଶାସନ। ସହଯୋଗୀ ସୁଜିତ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ସୁଜିତ, ବୈତରଣୀର ସ୍ଥିତି ଏବଂ ଯାଜପୁରର ସ୍ଥିତି ଯାହା ଦୃଶ୍ୟ ବୟାନ କରୁଛି, ଲୋକମାନେ ବର୍ତ୍ତମାନ ଖରାପ ପରିସ୍ଥିତି ଦେଇ ଗତି କରୁଛନ୍ତି। କେଉଁଠି ଅଛନ୍ତି ଆପଣ ପ୍ରଥମେ କୁହନ୍ତୁ ଏବଂ ସେଠାରେ ବର୍ତ୍ତମାନ ବନ୍ୟାର ସ୍ଥିତି କେମିତି?
ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ଯାହା ସ୍ଥିତି ରହିଛି ବନ୍ୟାର, ଆମେ ଅଛନ୍ତି ସଦର ପଞ୍ଚାୟତ।
ସ୍କୁଲ କିଭଳି ଭାବରେ ବୁଡ଼ିକି ରହିଛି, ପୁରା ସ୍କୁଲର ଅଧା ପର୍ଯ୍ୟନ୍ତ ପାଣି ବୁଡ଼ିକି ରହିଛି।
ଗାଁ ପାଣି ଘେର ଭିତରେ ରହିଛି। ଯୋଉ ଆଦିବାସୀ ବସ୍ତି ରହିଛି, ପ୍ରାୟ 25-30 ଘର ଅଛନ୍ତି ସେଠି, ସେମାନେ ମଧ୍ୟ ପାଣି ଘେର ଭିତରେ ରହିଛନ୍ତି। କିଛି ଲୋକ ରାସ୍ତା ଉପରକୁ ଉଠି ଆସିଛନ୍ତି, ତାଙ୍କ ସହିତ ଆସନ୍ତୁ ଆଲୋଚନା କରିବା କିଭଳି ଭାବରେ ସେମାନେ ରାସ୍ତା ଉପରକୁ ଉଠି ଆସିଛନ୍ତି, କୋଉଭଳି ସ୍ଥିତିରେ। ଆପଣ ଦେଖନ୍ତୁ, ଯେଭଳି ଭାବରେ ପାଣି ବଢିଲା ନଦୀରେ, ଆପଣ ଟିକେ ଆଗରୁ କହୁଥିଲେ ଯେଭଳି ଭାବରେ ପାଣି କେମିତି ବଢିଲା ବେଳେ ଆପଣ ମାନେ କୋଉଠି କେମିତି ଅବସ୍ଥାରେ ରହିଥିଲେ ସେତେବେଳେ?
ପାଣି ବଢିଲା, ଆସ୍ତେ ଆସ୍ତେ ପାଣି ବଢିଲା। ତାପରେ ଆମେ ରାତି 7ଟା 8ଟା ସୁଦ୍ଧା ଆସିଲୁ ବନ୍ଧ ଉପରକୁ। ଆଉ କିଛି ଜାଣିପାରିଲୁନୁ
ବନ୍ଧ ଉପରକୁ ଆଉ କିଛି ବି ଆଣିପାଇଲୁନୁ। ସେ ଚାଉଳ ପତ୍ର, ହାଣ୍ଡି, ଡେକ୍ଚି ସବୁ, ଲୁଗାପଟା ସବୁ ରହିଲା। ଘର ବି ଭାଙ୍ଗି ଗଲାନି। ଏବେ ଜୋର ପାଣି ଆସିକି।
ଆପଣମାନେ କେତେ ଲୋକ ସେଠି ବସବାସ କରନ୍ତି ଗାଁ ତଳେ, ନଈ ତଳେ?
20-25 ଘର, ମଣିଷ ସେମିତି 100-150 ହେବେ ଆଉ।
କ'ଣ ପରିସ୍ଥିତି ଏବେ କ'ଣ?
ବର୍ତ୍ତମାନ ପରିସ୍ଥିତି କଣ ରହିଛି?
ପାଣି ତ ଏଇ ବଢି ବଢି ଚାଲିଛି ଆଉ।
କେହି ସରକାରୀ ଲୋକ କେହି ପହଞ୍ଚୁଛନ୍ତି ଆସିକି ଆପଣମାନଙ୍କୁ?
ଆମ ୱାର୍ଡର ୱାର୍ଡ ଯୋଉ ସରପଞ୍ଚ ସିଏ କାଲି ଦେଇଥିଲେ ରୋଷେଇ କରିକି, ଆଜି ସକାଳେ ମୁଁ ଯୋଉ ଚୁଡ଼ା ଆଉ ଚିନି ଦେଇଥିଲେ, ବିସ୍କୁଟ ଦେଇଥିଲେ।
ଯେଭଳି ଭାବରେ ଲୋକମାନେ ଅନେକ ଲୋକ ପାଣି ଭିତରୁ ବାହାରିକି ଆସିଛନ୍ତି। ଜଣେ ଲୋକ ପାଣି ଭିତରେ ଫସି ଯାଇଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କରିକି କିଛି ସମୟ ପୂର୍ବରୁ ଜଣକୁ ଆଣିଲେ। ଏବଂ ଯେଭଳି ଭାବରେ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି, ହତାଶ ହେଇକି ଅଛନ୍ତି, ତାର ଚିତ୍ର ଆମେ ସ୍ପଷ୍ଟ ଦେଖିପାରୁଛନ୍ତି। ରାସ୍ତା ଉପରେ ଆଜି ବସିଛନ୍ତି, ରାସ୍ତା ତଳେ ରହିଛି ଗାଁ ଏବଂ ଗାଁ ଭିତରେ ଯେଭଳି ଭାବରେ ପାଣି ପଶିଛି, ସମ୍ପୂର୍ଣ୍ଣ ଭାବରେ ଲୋକମାନେ ପାଣି ଭିତରେ ଅଛନ୍ତି। ପ୍ରାୟ 15 ଗାଁ ପାଣି ଘେରରେ ଏମିତି ରହିଛି।
ଆଚ୍ଛା, କେଉଁ କେଉଁ ଅଞ୍ଚଳ ଏମିତି ଅଛି ସୁଜିତ, ଯେଉଁ ସବୁ ଅଞ୍ଚଳ ବର୍ତ୍ତମାନ ବନ୍ୟା ପାଣି ଘେରରେ ଅଛି ଏବଂ ସେଠାରେ ପ୍ରଶାସନ ସହାୟତା ଦେବା ଆରମ୍ଭ କଲାଣି?
କେମିତି କଣ ପାଣି
ମୁଁ ଆସିଛି ଏଇଖିଣା ଗଲାବେଳକୁ ଫେରେ ମଣିଷ ପାଣି ପହଣି ଏମିତି ଘରେ ଜଙ୍ଘେ ପାଣି।
ଦେଖନ୍ତୁ, ଯେଭଳି ଭାବରେ ବନ୍ତା ବର୍ତ୍ତମାନ ପୁରା ଯାଜପୁର ଏବଂ ଦଶରଥପୁର ଦୁଇଟି ବ୍ଲକରେ ଆମେ ଯଦି ଦେଖିବା, ଯାଜପୁର ବ୍ଲକରେ ପଣସା ପଞ୍ଚାୟତ ଆରମ୍ଭ କରି ଆଖପାଖ 5-6ଟି ପଞ୍ଚାୟତର ପାଣି ଲୋକମାନେ ପାଣି ଘେର ଭିତରେ ଅଛନ୍ତି।
ଜଙ୍ଘେ ପାଣି।
ସେହିପରି ଦଶରଥପୁର ବ୍ଲକରେ ଜଇଁତରାରେ ଯେଭଳି ଘାଇ ସୃଷ୍ଟି ହେଇଛି ଘେରି ବନ୍ଧରେ, ତାକୁ ନେଇକି ମଧ୍ୟ 100 ପାଖାପାଖି ଗାଁ ବର୍ତ୍ତମାନ ପାଣି ଘେର ଭିତରେ ଅଛନ୍ତି ଏବଂ ଲୋକମାନେ ପାଣି ଘେର ଭିତରୁ କିଭଳି ଉଦ୍ଧାର ହେବେ ସେଥିପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି। ଦଶରଥପୁର ବ୍ଲକ ବିଶେଷ ଭାବରେ ଏଥିରେ ପ୍ରଭାବିତ ହେଇଛି, ଯେହେତୁ କାଣୀ ନଦୀ, ଏ ଯେଉଁ ଶାଖା ନଦୀ ରହିଛି ବୈତରଣୀର, ତା ଦେହରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ବର୍ତ୍ତମାନ ବନ୍ୟା ଜଳ ପ୍ରାୟ ବିପଦ ସଂକେତ ଉର୍ଦ୍ଧ୍ୱରେ ପ୍ରବେଶ କରିଛି। ବର୍ତ୍ତମାନ ସକାଳ ସୁଦ୍ଧା 20 ମିଟର 40 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯେହେତୁ ବୈତରଣୀରେ ଆଖୁଆପଦା ପାଖରେ, ତେଣୁ ନିଶ୍ଚିତ ଭାବରେ ତଳେ ବଲ୍ଲଭୀଘାଟ ଏବଂ ଦଶରଥପୁର ଏ ଦୁଇଟି ଜାଗାରେ ଯେଉଁ ପାରାମିଟର ରହିଛି, ସେଠି ମଧ୍ୟ ବନ୍ୟା ଜଳ ବିଶେଷ ଭାବରେ ବୃଦ୍ଧି ପାଇଛି। ତେଣୁ ଫଳରେ ତଳିଆ ଅଞ୍ଚଳର ଲୋକମାନେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ତାଙ୍କୁ ଉଦ୍ଧାର କରାଯିବ ସେଥିପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି।
ନିହାତି ଭାବରେ ଯଦି ପାଣି ଆହୁରି ବଢ଼ିଲା ତାହେଲେ ଲୋକଙ୍କର ଦୁଃଖ ଆହୁରି ବଢ଼ିବ ଯେଉଁମାନେ ତଳୀୟ ଅଞ୍ଚଳରେ ଅଛନ୍ତି।
ପୂର୍ବତନ ଜିଲ୍ଲାପାଳ।
ତା ପୂର୍ବରୁ ପ୍ରଶାସନିକ ସତର୍କତା ସଚେତନତା ନିହାତି ଭାବରେ ରହିବା ଆବଶ୍ୟକତା ଅଛି। ତା ସହିତ ଯେଉଁ ଲୋକମାନେ ପାଣି ଘେରରେ ଅଛନ୍ତି ସେମାନଙ୍କ ପ୍ରତି ସହାୟତା ମଧ୍ୟ ଯୋଗାଇ ଦେବା ପାଇଁ ପ୍ରଶାସନ ସତର୍କ ଅଛି। ଧନ୍ୟବାଦ ସୁଜିତ, ଖବର ଉପରେ ନଜର ରଖିଥାନ୍ତୁ। ସେପଟେ ବାଲେଶ୍ୱର ଜଳକା ନଦୀରେ ଚଳିତ ବର୍ଷ ପ୍ରଥମ ବନ୍ୟା। ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଟପିଛି ଜଳକା। ବସ୍ତା ମଥାନୀଠାରେ ବିପଦ ସଂକେତ ଟପିଯାଇଛି ଜଳକା। ବିପଦ ସଂକେତ ରହିଛି 6.50 ମିଟର। 6ଟା ସୁଦ୍ଧା 6.86 ମିଟର ଉପରେ ଜଳ ପ୍ରବାହିତ ହେଉଛି। ବସ୍ତା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳମଗ୍ନ ହୋଇଯାଇଛି ଚାଷ ଜମି। ବସ୍ତା ସମେତ ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ମୋରଡ଼ା, ଚିତ୍ରଡି ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିଛି। ବର୍ଷା ଲାଗି ରହିଲେ ବସ୍ତା ବ୍ଲକର 10ଟି ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହେବେ। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି। ବାଲେଶ୍ୱରର ସ୍ଥିତି ସେମିତି କିଛି ନଜରକୁ ଆସିଛି, ଯେମିତି ଭାବରେ ଜଳକା ନଦୀରେ ଚଳିତ ବର୍ଷ ପ୍ରଥମ ବନ୍ୟା ଆସିଛି ଏବଂ ବିପଦ ସଂକେତ ଟପି ଯାଇଛି ଜଳକା। ଏହାର ପ୍ରଭାବ ବର୍ତ୍ତମାନ ବିଭିନ୍ନ ଚାଷ ଜମି ଉପରେ ପଡ଼ିଛି। ବିଶେଷ ଭାବରେ ନଦୀର ଉପର ମୁଣ୍ଡ ଯେଉଁ ମୟୂରଭଞ୍ଜ ଜିଲ୍ଲାର ରହିଛି ରାସଗୋବିନ୍ଦପୁର, ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ି ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିଛି ଏବଂ ଚାଷୀଙ୍କର ଦୁଃଖ ବଢ଼ିଛି। ସେମାନଙ୍କ ଚାଷ ଜମି ବର୍ତ୍ତମାନ ବନ୍ୟା ପାଣି ଘେରରେ ଅଛି। ଲୋକମାନଙ୍କର ଜୀବନ ଜୀବିକା ବର୍ତ୍ତମାନ ଦୁର୍ବିସହ ହୋଇଯାଇଛି। ଯଦି ପାଣି ବଢ଼ିଲା ତାହେଲେ ଦୁଃଖ ଆହୁରି ବଢ଼ିବ ଏ ତଳୀୟ ଅଞ୍ଚଳର ଲୋକମାନଙ୍କ ପାଇଁ। କିଛି ରାସ୍ତା ଅଛି ଯେଉଁ ସବୁ ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି, ଲୋକମାନେ ଯାତାୟାତ କରିବାରେ ଅସୁବିଧା ଭୋଗ କରୁଛନ୍ତି। ଏବଂ ଯଦି ବର୍ଷା ଲାଗି ରହିଲା ତାହେଲେ ବସ୍ତା ବ୍ଲକର 10ଟି ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହେବେ। ସହଯୋଗୀ ପ୍ରସେନଜିତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ପ୍ରସେନଜିତ, ତାଜା ସ୍ଥିତି ଆପଣଙ୍କଠୁ ବୁଝିବାକୁ ଚାହିଁବୁ ବାଲେଶ୍ୱର ବନ୍ୟା ସମ୍ପର୍କିତ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ, ଲଗାଣ ବର୍ଷା ପ୍ରଭାବରେ ଆମେ ଯଦି କହିବା, ଗତ 3 ଦିନ ହବ ଯୋଉଭଳି ଭାବେ ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ଯଦି ଦେଖିବେ ପଞ୍ଚାୟତ ବା ଗାଁରେ ନୁହେଁ, ବାଲେଶ୍ୱର ସହରରେ ମଧ୍ୟ ଏହାର ପ୍ରଭାବିତ ହୋଇଛନ୍ତି ଅନେକ ଲୋକ, ଯାହାକୁ ନେଇକି ଜୀବନ ଏବଂ ଜୀବିକା ଉଭୟ ପ୍ରଭାବିତ ହେଇଛି। ଆପଣ ଯୋଉ କଥା କହୁଥିଲେ, ଜଳକା ନଦୀରେ ଚଳିତ ବର୍ଷ ବନ୍ୟା ଆସିବା ଯୋଗୁଁ ବର୍ତ୍ତମାନ ସମୟରେ ମଥାଣି ନିକଟରେ ଯୋଉ ବିପଦ ସଂକେତ ରହିଛି 6.50, ତା ବର୍ତ୍ତମାନ ଅନେକ ଉପରେ ପ୍ରଭାବିତ ହଉଛି, ଅର୍ଥାତ୍ ବିପଦ ସଂକେତ ଉପରେ ପ୍ରଭାବିତ ହଉଛି। ତ 6.86 ମିଟରରେ ବର୍ତ୍ତମାନ ନଦୀର ଜଳସ୍ତର ତା ଉପରେ ରହିଛି। ତ 4 ଦିନ ଧରିକି ଯୋଉ ବର୍ଷା ହେଇଛି ଉପରମୁଣ୍ଡରେ, ତାର ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ତ ଆପଣ ଯଦି ଦେଖିବେ, ମୟୂରଭଞ୍ଜ ଜିଲ୍ଲାର ରାସବନ୍ତୀପୁର, ଶୁଳିଆପଦା, ମୋରଡ଼ା ଏବଂ ବିଭିନ୍ନ ସ୍ଥାନରେ ଜଳସ୍ତର ବଢି, ଯେହେତୁ ବାଲେଶ୍ୱର ଜିଲ୍ଲା ହଉଛି ଡାଉନ ଅଞ୍ଚଳ, ତ ଉପରମୁଣ୍ଡରେ ବର୍ଷାର ପ୍ରଭାବ ବର୍ତ୍ତମାନ ବସ୍ତା ଅଞ୍ଚଳରେ ଦେଖିବାକୁ ମିଳିଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ବୁଢାବଳଙ୍କର ନଦୀର ଯୋଉ ଜଳସ୍ତର ରହିଛି ତାହା ମଧ୍ୟ ଧୀରେ ଧୀରେ ଫୁଲିବା ଯୋଗୁଁ ବାଲେଶ୍ୱର ସଦର ସହିତ ଅନେକ ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି। ବିଶେଷ କରିକି ଆପଣ ଦେଖିବେ, ସିନ୍ଧିଆ ସହିତ ବଡ ସିନ୍ଧିଆ, ବଇଁଚା, ତା ସହିତ ଆଖପାଖ ଅଞ୍ଚଳର ଅନେକ ଗାଁ ପ୍ରଭାବିତ ହୋଇଛନ୍ତି। ତାକୁ ନେଇକି ଜିଲ୍ଲାପାଳ ନିଜେ ବିଡିଓ ତହସିଲଦାରଙ୍କ ସହିତ ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି ଏବଂ ବରିଷ୍ଠ ଆଇଏଏସ୍ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯାହା ସୂଚନା ରହିଛି, ସେ ମଧ୍ୟ ଆଜି ବାଲେଶ୍ୱର ଗସ୍ତରେ ଆସି ଜିଲ୍ଲା ପ୍ରଶାସନ ସହିତ ଏକ ବୈଠକ ଆଲୋଚନା କରିବେ, କିଭଳି ଭାବେ ବନ୍ୟା ବିପନ୍ନଙ୍କ ନିକଟରେ ପ୍ରଶାସନ ପହଞ୍ଚି ପାରିବ। ତାକୁ ନେଇକି ଗତକାଲି ରାତିରେ ମଧ୍ୟ ଆମେ କହିପାରିବା, ବାଲେଶ୍ୱର ବିଧାୟକ ଯିଏ ମାନସ ଦତ୍ତ ରହିଛନ୍ତି, ସିଏ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚିଥିଲେ ଏବଂ ଯୋଉ ବନ୍ୟା ଅଞ୍ଚଳ ରହିଛି ସେଠାରେ ଯାଇ ଲୋକଙ୍କ ସହିତ ଆଲୋଚନା ଏବଂ ମ୍ୟୁନିସିପାଲିଟି ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ କି କିଭଳି ଭାବେ ଲୋକଙ୍କୁ ସାହାଯ୍ୟ ସହଯୋଗ କରାଯିବ ଏବଂ ତାଙ୍କୁ କିଭଳି ଭାବେ ଶୁଖିଲା ଖାଦ୍ୟ ଦିଆଯିବ। ସେ ନେଇକି ତ ବର୍ତ୍ତମାନ ସମୟରେ ଆମେ କହିପାରିବା, ସବୁ ଦିଗରୁ ପ୍ରଶାସନ ଯତ୍ନବାନ ରହିଛି ଏବଂ ଲୋକଙ୍କ ପାଖରେ କିଭଳି ଭାବେ ପ୍ରଶାସନ ପହଞ୍ଚି ପାରିବ ସେ ନେଇକି ମଧ୍ୟ ଆଲୋଚନା କରାଯାଇଛି। ତ ବର୍ତ୍ତମାନ ବିଶେଷ କରିକି ଆପଣ ଯଦି ଦେଖିବେ, ବାଲେଶ୍ୱରରେ ଯୋଉ ଡାଉନ ଲାଇନ ଗୁଡିକ ରହିଛି, ବିଶେଷ କରିକି ଆପଣ ଦେଖିବେ ଯଦି ବାଲେଶ୍ୱର ସଦର, ବସ୍ତା ସହିତ ଆଖପାଖ ପଞ୍ଚାୟତର କିଛି ଗାଁ ବର୍ତ୍ତମାନ ସମୟରେ ପାଣି ଘେରରେ ରହିଛି। ଲୋକମାନେ ବର୍ତ୍ତମାନ ସମୟରେ ଚିନ୍ତା ଦୁଇ ଗୁଣ ହେଇଯାଇଛି, ଯେହେତୁ ଜୀବନ ସହିତ ଜୀବିକା ବର୍ତ୍ତମାନ ସମୟରେ ପ୍ରଭାବିତ ହୋଇଛି। କିଭଳି ଭାବେ ପାଣି କମିବ, ତା ପରବର୍ତ୍ତୀ ସମୟରେ ସିଚୁଏସନ କଣ୍ଟ୍ରୋଲ ହବ, ତାକୁ ନେଇକି ବର୍ତ୍ତମାନ ଲୋକମାନେ ଚିନ୍ତାଗ୍ରସ୍ତ କରୁଛନ୍ତି।
ନିହାତି ଲୋକମାନେ ଚିନ୍ତାରେ ଅଛନ୍ତି ଏବଂ ଯଦି ବର୍ଷା ବଢ଼ିବ ତାହେଲେ ଅଧିକ ମାତ୍ରାରେ ସେମାନଙ୍କର ଦୁଃଖ ବଢ଼ିପାରେ। କିନ୍ତୁ ବର୍ଷା କମିବ ଏବଂ ପାଣି କମିବ ତା ଉପରେ ବର୍ତ୍ତମାନ ପ୍ରଶାସନ ମଧ୍ୟ ନଜର ରଖିଛି। ଅନ୍ୟପକ୍ଷରେ ସ୍ଥାନୀୟ ଲୋକମାନେ ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି, ଯେଉଁମାନେ ପାଣି ଘେରରେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା, ସେମାନଙ୍କ ପାଖରେ ସହଯୋଗର ହାତ ବଢ଼ାଇବା ନିହାତି ଭାବରେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ। ଧନ୍ୟବାଦ ପ୍ରସେନଜିତ, ଖବର ଉପରେ ନଜର ରଖିଥାନ୍ତୁ। ସେପଟେ ଲଗାଣ ବର୍ଷାରେ ବେହାଲ ଭଦ୍ରକ, ଗାଁରେ ପଶିଲା ବୈତରଣୀର ବନ୍ୟା ଜଳ। ଭଣ୍ଡାରୀପୋଖରୀ ମାଲଦାର ତଳି ଅଞ୍ଚଳରେ ବନ୍ୟା ପାଣି। କଣ୍ଟିଘାଇ ଏସ୍କେପ୍ ମଧ୍ୟରେ ପ୍ରବେଶ କରୁଛି ବନ୍ୟା ଜଳ। ପାଣି ଘେରରେ 9ଟି ପଞ୍ଚାୟତର 50,000 ଲୋକ ଅଛନ୍ତି। ଘରେ ପଶିଛି ପାଣି, ଜଳାର୍ଣ୍ଣବ ରହିଛି ଚାଷ ଜମି। ସ୍ଥିତି ଏମିତି ଭାବରେ କିଛି ନଜରକୁ ଆସିଛି। ଭଣ୍ଡାରୀପୋଖରୀ ମାଲଦା ଗାଁରେ ବନ୍ୟା ପାଣି ପଶିଛି, ଗାଁ ଭିତରେ ପାଣି ଚାଲୁଛି, ଲୋକମାନେ ଯିବା ଆସିବାରେ ହଇରାଣ ହେଉଛନ୍ତି। କଣ୍ଟିଘାଇ ଏସ୍କେପ୍ ମଧ୍ୟରେ ବନ୍ୟା ଜଳ ପ୍ରବେଶ କରୁଛି ଏବଂ 9ଟି ପଞ୍ଚାୟତର 50,000 ଲୋକ ପାଣି ଘେରରେ ଅଛନ୍ତି।
ବୈତରଣୀର ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେବା ଦ୍ୱାରା କଣ୍ଟିଘାଇ ଏସ୍କେପ୍ ମାଧ୍ୟମରେ ଏବଂ ବାଲିପୋଖରୀ ଏସ୍କେପ୍ ମାଧ୍ୟମରେ ବନ୍ୟା ଜଳ ପ୍ରବେଶ କରିଛି। ଭଣ୍ଡାରୀ ପୋଖରୀର 7-8ଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ସାନ ମାଳଦା ଗ୍ରାମରେ।
ବନ୍ୟା ଜଳ ବାଲିପୋଖରୀ ଏସ୍କେପ୍ ଏବଂ କଣ୍ଟି ଏସ୍କେପ୍ରେ ପ୍ରବାହିତ ହେବା ଦ୍ୱାରା ଭଣ୍ଡାରୀପୋଖରୀ ବ୍ଲକର 7ଟି ଏବଂ ମଞ୍ଜୁ ରୋଡ ପାଖରେ 2ଟି, ସମୁଦାୟ 9ଟି ପଞ୍ଚାୟତର ପାଖାପାଖି 50,000 ଲୋକ ଆଜି ବିପନ୍ନ ହେଇଛନ୍ତି। ଏଠି ମାଳଦା ପଞ୍ଚାୟତର ସାନ ମାଳଦାରେ ଆମେ ଅଛୁ। ଏଠି ଲୋକଙ୍କ ଘରେ ପାଣି ପଶିଯାଇଛି, ଚାଷ ଜମି ତ ଜଳାର୍ଣ୍ଣବ ହେଇଛି। ଏଠି ପ୍ରାୟ ସମସ୍ତଙ୍କ ଘରେ ପାଣି ପଶିଯାଇଛି। ଲୋକମାନେ ଗତକାଲି ଠାରୁ କିଛି ରୋଷେଇବାସ କରିପାରିନାହାନ୍ତି, ଖିଆପିଆ କରିନାହାନ୍ତି। ଗୋରୁ ଗାଈ ମାନେ ମଧ୍ୟ ବାହାରକୁ ବାହାରି ପାରୁନାହାନ୍ତି। ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ମାଳଦା ପଞ୍ଚାୟତର ଲୋକମାନେ ଅଛନ୍ତି।
ଆମେ ଘରେ ଶୋଇଥିଲୁ, ପାଣି ପଶିଗଲା, ତେଣୁ ବାହାରକୁ ପଳେଇନୁ, ବାହାରିକି ଗୋରୁ ଗାଈ ଫିଟେଇ ଦେଇଛୁ ଏବଂ ଆମେ ପଦାରେ ଅଛୁ ବର୍ତ୍ତମାନ ପାଇଁ। ଆଉ ହଁ।
ପଦାରେ ଅଛନ୍ତି? ରାତି 3ଟା ବେଳୁ ପାଣି ଆସିଲା?
ରାତି 3ଟାରୁ।
ଆଚ୍ଛା, ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣଙ୍କର ଗୋରୁ ଗାଈ
କିଛି ଇଏ ନାହିଁ। କାଲି ଖାଲି ମାଇକରେ ଆଲାଉନ୍ସ କରିଥିଲେ, ଆମେ ଖାଲି ଯାହା ସେଇଆ ଶୁଣିଥିଲୁ। ଆଉ ଆଜି ଆଉ କିଛି ଆସିନାହାନ୍ତି କି କେଉଁମାନେ ଆମ କତିକି କରିନାହାନ୍ତି।
ଏପର୍ଯ୍ୟନ୍ତ ପ୍ରଶାସନ ଦେଖା ହିଁ ନାହିଁ ଏଠି।
ଆଚ୍ଛା।
କେହି ବି ନାହାନ୍ତି ଏଠି। ଗାଁରେ କେତେ କ'ଣ ହେଲାଣି କ'ଣ ନାହିଁ, କିନ୍ତୁ ଏପର୍ଯ୍ୟନ୍ତ କେହି ଗୋଟେ ବି ଆସି ପହଞ୍ଚି ନାହାନ୍ତି ଆମ ପାଖରେ।
ଆଚ୍ଛା, କ'ଣ କହିବେ ଯେ ବର୍ତ୍ତମାନ ଯୋଉ ବନ୍ୟା ଜଳ ଦ୍ରୁତ ଗତିରେ ବର୍ତ୍ତମାନ ବି ସୁଦ୍ଧା ମାଡ଼ି ଚାଲିଛି, ସେ ସମ୍ପର୍କରେ କ'ଣ କହିବେ?
ବର୍ତ୍ତମାନ ଆମର ସମଗ୍ର ମାଳଦା ପଞ୍ଚାୟତ ଜଳବନ୍ଦୀ ଘେରରେ ଅଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରୁ ବାହାରିଲା ବେଳକୁ ଛାତିଏ, କେଉଁଠି ମଣିଷ ପାଣି, ଯେଉଁଟା ମଣିଷ ବି ବାହାରିଲେ ବୁଡ଼ିଯିବେ, ସେଇ ପରିସ୍ଥିତିରେ ଅଛି। ସରକାରଙ୍କ ତରଫରୁ ଯେଉଁ ଅଫିସରମାନଙ୍କୁ ଆଲର୍ଟ କରାହେଇଛି, କିଛି କିଛି ମାତ୍ରାରେ ଅଛନ୍ତି, ଆଉ ଅନ୍ୟମାନେ ଆସିନାହାନ୍ତି। ଆମେ ବି ଯୋଗାଯୋଗ ବି କରୁଥିଲୁ ଯେଉଁମାନେ ସବୁ ଦାୟିତ୍ୱରେ ଅଛନ୍ତି।
ଯୋଉ ଲୋକମାନେ ବର୍ତ୍ତମାନ ଅଭିଯୋଗ କରୁଥିଲେ, ବର୍ତ୍ତମାନ ସୁଦ୍ଧା କୌଣସି ଗୋଖାଦ୍ୟ ହଉ କି କିଛି ବର୍ତ୍ତମାନ ସୁଦ୍ଧା ଲୋକଙ୍କ କତିରେ ପହଞ୍ଚି ନାହିଁ, ସେ ସମ୍ପର୍କରେ କ'ଣ କହିବେ?
ଖାଦ୍ୟ ସେଟା ସତ କଥା, ଖାଦ୍ୟ ପହଞ୍ଚି ନାହିଁ, ଗୋଖାଦ୍ୟ କି ଶୁଖିଲା ଖାଦ୍ୟ। ତ ଆମେ ପ୍ରଶାସନ ସହିତ ଯୋଗାଯୋଗରେ ଅଛୁ, ସେମାନେ ଖୁବ୍ ଶୀଘ୍ର ଆଣିକି ପହଞ୍ଚେଇ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେଣି ଏବଂ ଆସିକି ପହଞ୍ଚିବେ।
ଆଚ୍ଛା, କ'ଣ କହିବେ, ଏଇ ଯୋଉ ପାଣି ଆପଣଙ୍କର କେତେବେଳେ ପାଣି ଆସିଲା ଏବଂ କ'ଣ କହିବେ ସେ ସମ୍ପର୍କରେ?
ରାତି 3ଟାରୁ ପାଣି ଆସିଲାଣି, ଆମେ ବାହାରିକି ପଳେଇଲୁ।
ରାତି 3ଟାରୁ ପାଣି?
3ଟାରୁ ଆସିଲାଣି, ଘରେ ବାହାରି ପଳେଇଲୁ, ଗୋରୁ ଗାଈ ସାଙ୍ଗେ ସାଙ୍ଗେ ଫିଟେଇ ଦେଲୁ।
ଆଚ୍ଛା, ହଁ,
ଆମେ ଏବେ ଗୋରୁ ଗାଈ ବନ୍ଧରେ ଅଛନ୍ତି, ଆମେ ଘରେ ଏପଟ ସେପଟ ହଉଛୁ। ଜିନିଷ ଦରମ କିଛି ରଖିଥିନୁ, ଆଉ କିଛି ଅବାସ ପତ୍ର ଅଛି, ଉଠା ଉଠି କରିମୁ ଆଉ।
ବୋହିକି ନେଇକି ଯାଉଛନ୍ତି ଯୋଉ?
ଆଜ୍ଞା।
ଆଚ୍ଛା, ଫଟୋ ଉପରକୁ ଟେକି ଦେଇଛନ୍ତି। ଆଚ୍ଛା, ସାନ ମାଳଦା ଅଞ୍ଚଳରେ ଯେଉଁଭଳି ଭାବେ ଧୀରେ ଧୀରେ ବନ୍ୟା ଜଳ ବଢିବାରେ ଲାଗିଛି, ଯାହାକୁ ନେଇକି ଦୁର୍ଦ୍ଦଶା ଭୋଗୁଛନ୍ତି ବନ୍ୟା ଦୁର୍ଗତମାନେ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀରେ ବନ୍ୟା। ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସକାଳ 8ଟାରେ ଏଠାରେ ନଦୀର ଜଳସ୍ତର 39.950 ମିଟର ରହିଛି। ଏଠାରେ ନଦୀର ବିପଦ ସଂକେତ 38.360 ମିଟର। ଗତକାଲି ଦିନ 3ଟାରୁ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ହାଟଡିହି ବ୍ଲକର 15ରୁ ଅଧିକ ଗାଁ ପାଣି ଘେରରେ। ସମଣା ପଞ୍ଚାୟତ, ଆମ୍ବ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। 600 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି ପ୍ରଶାସନ। ଆହୁରି ଅନେକ ଗାଁ ଜଳବନ୍ଦୀ ହେବା ଆଶଙ୍କା ରହୁଛି। ବୈତରଣୀ ନଦୀର ଉପର ମୁଣ୍ଡରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିବା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବଢୁଛି ଏବଂ ବନ୍ୟା ସ୍ଥିତି ଉପୁଜିଛି। ଜିଲ୍ଲାର ଉପରମୁଣ୍ଡ ସହିତ ହାଟଡିହି ଅଞ୍ଚଳରେ ବର୍ଷା ଲାଗି ରହିଥିବାରୁ ବନ୍ୟା ପରିସ୍ଥିତି ଅଧିକ ଗମ୍ଭୀର ହେବାର ଆଶଙ୍କା କରାଯାଉଛି। ହାଟଡିହି ବ୍ଲକର ତଳିଆ ଅଞ୍ଚଳ ରାଘବପୁର, ଆଇତିପୁର, ନୂଆଗାଁ, ଅମୃତପୁର, ସାହାପୁର, ରତକଣା, ସମଣା, କରଗୋଳା, ଅଣତିରା, ଲଇଛଣପୁର, ଆମ୍ବ, ବହାରିପୁର, ଗିରିଗାଁ, ତେଲସିଙ୍ଗା ଏସବୁ ଗାଁଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଅଣା ସମଣା ରାସ୍ତାର ବରାଙ୍ଗ ଛକ ବାହାରିପୁର ନିକଟରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ସମଣା ପଞ୍ଚାୟତକୁ ବି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅଣତିରା ନିକଟରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ଆମ୍ବ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପକ୍ଷରୁ କରଗୋଳା, ଲଇଛଣପୁର, ଆମ୍ବ, ଗିରିଗାଁ, ଅଣତିରା ଆଦି ଗାଁର 600 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆଇତିପୁର ପଞ୍ଚାୟତ ରାଘବପୁର ଗାଁ ବି ପାଣି ଘେରରେ ଥିବା ଜଣାପଡ଼ିଛି। ସେପଟେ ବଲାଙ୍ଗୀରରେ ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧା। କେଉଁଠି ପାଣି ଭିତରେ ଲୋକ ତ କେଉଁଠି ନାଳ ଉପରେ ଯାଉଛି ଆଣ୍ଠୁଏ ପାଣି। ଲୋୟର ସୁକତେଲ ଡ୍ୟାମ୍ର 3ଟି ଗେଟ୍ ଦେଇ ବନ୍ୟା ଜଳ ଯାଉଛି। ଲୋକଙ୍କ ଘରେ ପାଣି ପଶିଯାଇଛି। ଛାତିଏ ପାଣିରେ କାରବାର କରୁଛନ୍ତି ଲୋକେ। ବିସ୍ଥାପିତ ହେବାକୁ ଥିବା କୁମିଆପଲ୍ଲୀ ଗାଁ ଭିତରେ ପାଣି ପଶିବା ସହ ଯୋଗାଯୋଗ ବିଚ୍ଛିନ୍ନ ଅଛି। ଲୋୟର ସୁକତେଲ ଡ୍ୟାମ୍କୁ ପ୍ରତି ସେକେଣ୍ଡରେ ଆସୁଛି 350 ଏମ୍ଏଲ୍ଡି ପାଣି। 370 ଏମ୍ଏଲ୍ଡି ପାଣି ଛଡ଼ାଯାଉଛି। 3ଟି ଗେଟ୍ ଦ୍ୱାରା ପାଣି ନିଷ୍କାସନ ମଧ୍ୟ କରାଯାଉଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ବଲାଙ୍ଗୀରରେ ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧା ନଜରକୁ ଆସିଛି। ଲୋୟର ସୁକତେଲ ଡ୍ୟାମ୍ର 3ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ଲୋକଙ୍କ ଘରେ ପାଣି ପଶିଯାଇଛି। ଗାଁ ଭିତରେ ପାଣି ପଶିବା ସହ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲୋୟର ସୁକତେଲ ଡ୍ୟାମ୍କୁ ପ୍ରତି ସେକେଣ୍ଡରେ 350 ଏମ୍ଏଲ୍ଡି ପାଣି ଆସୁଛି, ଯେଉଁଠିକି 370 ଏମ୍ଏଲ୍ଡି ପାଣି ଛଡ଼ାଯାଉଛି। 3ଟି ଗେଟ୍ ଦ୍ୱାରା ପାଣି ନିଷ୍କାସନ ହେଉଛି ଏବଂ ଏହି ପାଣି ଦ୍ୱାରା ଲୋକମାନଙ୍କ ଘର ଭିତରେ ବର୍ତ୍ତମାନ ପାଣି ପଶିଲାଣି, ଯେଉଁ ସବୁ ତଳି ଅଞ୍ଚଳରେ ଲୋକମାନେ ଅଛନ୍ତି। ଛାତିଏ ପାଣିରେ ପଶି ଲୋକମାନେ ନିଜର କାରବାର କରିବାକୁ ବାଧ୍ୟ ହେଉଛନ୍ତି। ବ୍ୟବସ୍ଥା ସେ ନେଇକି ପ୍ରଶାସନ କରିବା ପାଇଁ ସେମାନେ ଦାବି କରୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବଲାଙ୍ଗୀରରେ ଯେମିତି ଭାବରେ ଲଗାଣ ବର୍ଷା ଲାଗି ରହିଥିଲା, ତା ପରବର୍ତ୍ତୀ ସ୍ଥିତି ଏମିତି ରୂପରେ ନଜରକୁ ଆସିଛି। ଲୋୟର ସୁକତେଲ ଡ୍ୟାମ୍ର 3ଟି ଗେଟ୍ ଦେଇ ବନ୍ୟା ଜଳ ଯାଉଛି। ସହଯୋଗୀ ସୁରଦାସ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ସୁରଦାସ, ତାଜା ସ୍ଥିତି ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ଅଛି ଏବଂ ସ୍ଥିତି କ'ଣ?
ଦେଖନ୍ତୁ ବନ୍ଦିତା, ଇଏ ଯୋଉ ଲୋଅର ସୁକତେଲ ତିନିଟି ଗେଟ୍ ଖୋଲିଲା ପରେ ବିଭିନ୍ନ ଅଞ୍ଚଳ ତ ବନ୍ୟା ଜଳ ପଶି ଯାଇଛି। ଯେମିତି ବଲାଙ୍ଗୀର ସହର ଯୋଉ ଲକ୍ଷ୍ମୀ ଜୋର ଅଛି ତା ଉପରେ 3 ଫୁଟର ପାଣି ଜମୁଛି। ସେ 3 ଫୁଟର ପାଣି ଜମିବା ଫଳରେ ଯୋଉ ସତ୍ୟନାରାୟଣ ପଡା ଅଛି ଏବଂ ତା ପାଖରେ ଆଉ ଗୋଟେ ପଡା ଅଛି, ସେ ପଡାରେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ପରିବାର ଲୋକମାନେ ଅଛନ୍ତି, ଯୋଉ ସେଠାରେ ଯେଉଁମାନେ ବସବାସ କରୁଛନ୍ତି। ଅନ୍ୟପକ୍ଷରେ ଆମେ ଦେଖିବାକୁ ମିଳିଥିଲା ଯେ କେତେ ଲୋକ ଜୀବନ ବଞ୍ଚେଇବା ପାଇଁ, ଯେହେତୁ ତଲେ ଅନେକ ସାମଗ୍ରୀ ଅଛି ଆଉ ଛୋଟ ଛୋଟ ଛୁଆମାନେ ଅଛନ୍ତି, ତେଣୁ ଛାତ ଉପରେ ମଧ୍ୟ ତାରପୋଲିନ ପଲିଥିନ ଢାଙ୍କିକି ସେମାନେ ଉପରେ ରହୁଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟ ଲୋଇସିଙ୍ଗା ବ୍ଲକର ବିଭିନ୍ନ ଗାଁ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛି। ପ୍ରଶାସନ ପାଖରେ ମଧ୍ୟ ଖବର ପହଞ୍ଚି ସାରିଛି ଏବଂ ପ୍ରଶାସନ ଖୁବ ଶୀଘ୍ର ସେମାନଙ୍କୁ କେମିତି ରିଲିଫ ଦିଆଯିବ ସେ ନେଇ ମଧ୍ୟ ପ୍ରଚେଷ୍ଟା ଜାରି କରିଛି। ଯେହେତୁ ଲଗାଣ ବର୍ଷା, ତୁହାକୁ ତୁହା ବର୍ଷା ଜାରି ରହିଛି, 2 ଦିନ ହେଲା ବର୍ଷା ଜାରି ରହିଛି। ତେଣୁ ଅନ୍ୟପକ୍ଷରେ ଲୋୟର ସୁକତେଲ 3 3 4ଟି ଗେଟ୍ ଖୋଲା ହେଇଥିଲା ପ୍ରଥମେ ଦେଖି, ଯେତେବେଳେ ବନ୍ୟା ଜଳ ଅଧିକ ହେଲାରୁ 3ଟା ମାନେ ଗୋଟେ ଗେଟ୍କୁ ବନ୍ଦ କରାଗଲା ଏବଂ 3ଟି ଗେଟ୍ ଖୋଲା ଯାଇଛି। ତେଣୁ ସେ ଜଳ ମଧ୍ୟ ଯୋଉ ଲକ୍ଷ୍ମୀ ଜୋରକୁ ଆସୁଛି ଏବଂ ଯୋଉ ପାଖ ଅଞ୍ଚଳ ଅଛି, ଯୋଉ ବୁଢୀ ଅଞ୍ଚଳ ବୋଲି କୁହାଯାଉଛି, ସେ ବୁଢୀ ଅଞ୍ଚଳକୁ ପାଣି ପଶି ଯାଉଛି, ଯାହା ଫଳରେ ପରିସ୍ଥିତି ଏମିତି ଅଛି ଯେ ସେମାନେ ଜଳବନ୍ଦୀ ଅବସ୍ଥାରେ ସେଠାରେ ରହୁଛନ୍ତି ଏବଂ ପ୍ରଶାସନ ଖୁବ ଶୀଘ୍ର ସେମାନଙ୍କୁ ଉଦ୍ଧାର କରିବ, ରିଲିଫ ଦେବ ଏବଂ କେମିତି ସେମାନେ ଠିକରେ ରହିପାରିବେ ସେ ନେଇ ଉଦ୍ୟମ ଜାରି କରାଯିବ ବୋଲି ଆମେ ଯାହା ଜିଲ୍ଲା ପ୍ରଶାସନ ସାଙ୍ଗରେ କଥା ହଉଥିଲୁ, ସେ ଆମକୁ ସୂଚନା ଦଉଥିଲେ। ବନ୍ଦିତା,
ନିହାତି ଭାବରେ ପ୍ରଶାସନ ବର୍ତ୍ତମାନ ଲୋକଙ୍କର ସ୍ଥିତି ଉପରେ ନଜର ରଖିଛି। ଲୋୟର ସୁକତେଲ ଡ୍ୟାମର ପାଣି ଜଳସ୍ତର ଉପରେ ମଧ୍ୟ ନଜର ରଖାଯାଇଛି। ଧନ୍ୟବାଦ ସୁରଦାସ, ଖବର ଉପରେ ନଜର ରଖିଥାନ୍ତୁ।